ଦେଖନ୍ତୁ, ଯେଉଁ କଥା କହିଲେ ଯେ ରାଷ୍ଟ୍ରପତିଙ୍କୁ ଲେଖିବା କଥା, କେହି କାହାକୁ ମନା କରିନି। କିଏ ରାଷ୍ଟ୍ରପତିଙ୍କୁ ଲେଖିବ, ପ୍ରଧାନମନ୍ତ୍ରୀଙ୍କୁ ଲେଖିବ, କିଏ କିଏ କୋର୍ଟକୁ ଯିବ, କେହି କାହାକୁ ମନା କରିନାହିଁ। ସମସ୍ତଙ୍କର ଅଧିକାର ଅଛି, ସେମାନେ ସବୁ କରିବେ। କିନ୍ତୁ କଥାଟା ହେଉଛି, ଏ କଥାକୁ ନେଇକରି ଆମେ ତ ପ୍ରଥମେ ଗୋଟେ ମୋର ମତରେ ଯଦି ସେଦିନ ବି ମୁଁ ସେ କଥା କହିଛି ଯେ ଯେକୌଣସି ବିଲ୍ ଯେତେବେଳେ ଗୋଟେ ପାସ୍ ହୁଏ ବା ଆମେଣ୍ଡମେଣ୍ଟ ହୁଏ, ପାର୍ଲାମେଣ୍ଟରେ ବହୁତ ତର୍କ ବିତର୍କ ହେଲା ପରେ ହୁଏ। ଇଏ ଗୋଟେ ପର୍ଯ୍ୟାୟ ଠିକ୍ ଅଛି। ପାର୍ଲାମେଣ୍ଟରେ ଯଦି ସେ ବିଷୟଟା ପାସ୍ ହେଇକି ଆସିଛି, ଗତ ଥର ବି ମୋତେ ପ୍ରଶ୍ନ ହେଇଥିଲା ଯେ ସେମାନେ ଚାହୁଁଛନ୍ତି ଯେ ବିଧାନସଭା ସ୍ୱତନ୍ତ୍ର ଅଧିବେଶନ ଡାକିକିରି ତାକୁ ଆଲୋଚନା କରିବା ପାଇଁ, ତ ସେଇଟା ବି ମଧ୍ୟ ସେମାନେ କରିପାରିବେ, ସେଇଟା ତ କେହି ମନା କରିନି। କିନ୍ତୁ ୟାକୁ ନେଇକି ରାଷ୍ଟ୍ରପତିଙ୍କୁ ଲେଖିବା, ଆନ୍ଦୋଳନ କରିବା, ଏସବୁ ମୁଁ ଭାବୁଛି ବହୁତ ଭଲ ହେବ ନାହିଁ। ମୋର ମତରେ ଅଣ୍ଡରଷ୍ଟାଣ୍ଡିଂରେ ଯଦି ସବୁ କଥା ହେଇପାରିବ, ବହୁତ ଭଲ ହେବ।
ରାଜ୍ୟ କ୍ଷତି ସହିବ ବୋଲି ଯୋଉ କୁହାଯାଉଛି, ସରକାର କିଛି ହିସାବ କରୁଛନ୍ତି ଯେ କେତେ କ୍ଷତି ହବ, କେତେ ଲାଭ ହବ?
ଦେଖନ୍ତୁ, ଶୁଣନ୍ତୁ, ମୁଁ ଭାବୁଛି ଦେଖନ୍ତୁ, କ୍ଷତି ଲାଭ କିଛି ନାହିଁ। ଏ ସମ୍ପତ୍ତି ନ୍ୟାସନାଲ୍ ପ୍ରପର୍ଟି ଯଦି ଆମେ କହିବା, ଇଏ ଦେଶ ଭିତରେ ହିଁ ରହିବ। ସେ କେନ୍ଦ୍ର ପାଖକୁ ରାଜ୍ୟର ପଇସା ଯାଉ ବା କେନ୍ଦ୍ର ପଇସା ରାଜ୍ୟକୁ ଆସୁ, କେନ୍ଦ୍ର ପଇସା କ'ଣ ଆମର ତାଙ୍କ ଯୋଜନାରେ କ'ଣ ଆମ ରାଜ୍ୟକୁ ଆସୁନି କି? ଯେତେବେଳେ ବନ୍ୟା ବାତ୍ୟା ସବୁ ହେଉଛି, ସ୍ୱତନ୍ତ୍ର ଭାବରେ ପୁଣି ସେ ଆମକୁ ଦେଉଛନ୍ତି କି ନାହିଁ? କେନ୍ଦ୍ର ସହାୟତା କରୁଛି କି ନାହିଁ?
କିନ୍ତୁ ଯୋଉ ଇଣ୍ଡିପେଣ୍ଡେଣ୍ଟ ଇକୋନୋମି ଥିଲା, ସେଇଟା ଟିକେ
ନାଇଁ, ଶୁଣନ୍ତୁ, ସେଇଟା ଯେତେବେଳେ ମୁଁ ଭାବୁଛି ବିଲ୍ଟା ଯେତେବେଳେ ପାସ୍ ହେଲା, ମୁଁ ପୁଣି ଆଉ ଥରେ ରିପିଟ୍ କରିବା ପାଇଁ ଚାହୁଁଛି ଯେ ସେଥିରେ ବହୁତ ତର୍କ ବିତର୍କ ହେଇଥିବ। ଆଉ ଏଇଟା ତ କେବଳ ଓଡ଼ିଶା ପାଇଁ ନୁହେଁ, କେବଳ ଓଡ଼ିଶା ପାଇଁ କି? ଯଦି ସ୍ୱତନ୍ତ୍ର ଓଡ଼ିଶା ପାଇଁ ହେଇଥାନ୍ତା, ତାହେଲେ ଆମେ କହିଥାନ୍ତେ ଯେ ନାଇଁ, ଓଡ଼ିଶା ବହୁତ କ୍ଷତି ସହିବ। ଯେହେତୁ ଏଇଟା ଗୋଟେ ସମଗ୍ର ଭାରତବର୍ଷ ପାଇଁ ହେଇଛି, ମୁଁ ଭାବୁଛି ୟା ଉପରେ ଆଉ ଥରେ ସେମାନେ ଚିନ୍ତନ କରିବା ଦରକାର ଏବଂ ସେଇ ଆଧାରରେ ଯଦି ଯିବେ, ନିଶ୍ଚିତ ଭାବରେ ସମସ୍ତଙ୍କର ଭଲ ହେବ।